ରୋଷେଇ କଣ ଜଲ୍ଦି ହଉଛି?
ଆଜି ରୋଷେଇ କ'ଣ ପାଇଁ ଜଲ୍ଦି ହେଉଛି? କାରଣ ହେଉଛି ମୁଁ ଆଜି ବହୁତ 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 ଖୁସି ଅଛି। ସେଥିପାଇଁ ମୁଁ ଆଜି ବେଳା ରୋଷେଇ କରିଦେଉଛି। ତାପରେ ଦେଖନ୍ତୁ, ଏଠି ବି ଚା ବି କରି ଥୋଇ ନେଇଛି। ଆଉ ଚାଟା ତ କାହାର ପସନ୍ଦ ଆପଣମାନେ ନିଶ୍ଚୟ ଜାଣିସାରିବେଣି, ମୁଁ କହିବି କ'ଣ। ସେଥିପାଇଁ ମୁଁ ଆଜି ବହୁତ ବହୁତ ମାନେ ଏକ୍ସାଇଟେଡ଼ ପୁରା ପ୍ରବଳ ଅଛି। କେମିତି ରୋଷେଇ ସାରି ଦେଇକିରି ଆଉ ଦେଖିବି। ଆଉ ମୁଁ ଆଜି ବହୁତ ଖୁସି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିବେ। ଆଉ ଇଲୋ, ଇଏ କିଏ ସେ? ଇଏ କିଏ ବା? ନାଣ୍ଡୁନୁ ନାଣ୍ଡୁ ଆସିଗଲେ, ଆସିଗଲେ, ମନର ଖୁସି ଆସିଗଲେ। କଣ ଧର, ନେଇ ଚାଲ, ନେଇ ଚାଲ। ବୋପା ଆସିଗଲା, ଆମର ଖୁସି, ଆମ ଖୁସି ଆସି ପହଞ୍ଚିଗଲେ ପୁରା। ମତେ ପାଗଳ କରିସାରିଲେଣି ସେ।
ଖାଇବୁ।
କେତେବେଳେ ଆସି ପହଞ୍ଚିବ, କେତେବେଳେ ମାନେ ସେ ଆସିଗଲୁ ଆମେ ପୁରା ମେଡିସିନ ଧରି। ଆପଣମାନେ କଣ ଖୁସି ତ?
କଲିକତା ଗଲା, ଚେନ୍ନାଇ କଣ ଯିବ?
ଚେନ୍ନାଇ।
କୁରକୁରି ଚାରିଟା ଫଳ ଓଜନ କରି ଛାଡ଼ି ଦେଇ ପଳେଇବି ବେଲ ବଗଲା।
ଆଉ ହଉ, ସେ ମିଠି ଆସିନି, ତା ମନ କଣ ଖୁସି ଅଇଲାନି ଭିତରେ ରହିଲା କଲିକତାରେ ନା। ମିଠି ରହିଛି କଲିକତାରେ।
ତମକୁ ଯଦି 5000 ଟଙ୍କା ଦବ ମାନେ ବସରେ ବାଧା 5 ଟଙ୍କା
ଏ? ନା, ମିଠି ଆଉଛି ଏଠି।
ହାଉଡ଼ା ଯୋଉ ଇଏ ନୁହଁ, ସେଇଠୁ।
ଇଏ କହୁଛି କେତେବେଳେ 8ଟା, ସେ ମତେ କହିଥିଲା 7ଟାରେ ଆସିବ, କାହିଁ 8ଟାରେ ଆସିବ?
ଇଏ ଚକୋଲେଟ ଗୋଟେ ତା ପାଇଁ ଆଣିଲି ନା, କିଛି ପାଣି ବୋତଲ ଗୋଟେ ଆଣିକି ରହିଛୁ, ଆଉ କିଛି ନାହିଁ। ଦୋକାନ ବଜାର ଗଲେ ଗୋଟେ କଣ କିଣିବୁ।
ଫାଇନାଲି ଦିଦି ହେରିକା ଆସି ପହଞ୍ଚିଗଲେ। ଦେଖନ୍ତୁ, ବର୍ଷା ପକେଇଲାଇ। ଏ ରୁନୁ ରେ, ବର୍ଷା ପକେଇଲାଇ ରେ। ସାନ ବୋଉ ହେଟା ଆସିଛନ୍ତି ମମାକୁ ଦେଖିବାକୁ। ମମାକୁ ବଳିଆ ସାନ ବୋଉ ମମାକୁ ଦେଖିବାକୁ ଯାଇନି। ତୁ କାହାକୁ ଦେଖିବାକୁ ଯାଇଛୁ?
ମୁଁ ତ
ଶ୍ୱଶୁର ଘରକୁ କହିଦେଲୁ ଶ୍ୱଶୁର ଘରକୁ ଯାଉଛି ବୋଲି, ଫେରେ କଣ ରହିଲୁ ଫେରେ?
ହଁ, ତୁ ଭିଡ଼ିଓ କର।
ଏ ବଳିଆ ଏଇଠି ରହିଲା। ଇଲୋ ମୋ ମିଠି ନାନୀ ଲୋ, ଇଲୋ ବୋଉଲୋ, କଣ ପୁରା ଶୁକୁଟି ଯାଇଛି। ଆଉ ଇଏ ବଳିଆ କହୁଛି ମିଠି ଭାରି ଭଲ। ଇଲୋ ଯା ବା।
କହିଲା ଆଉ ଦିନେ
ଯୋଡ଼ିକି ଟିକେ ଦେଖ ଆଇଲୁ। ହଁ, ହଉ ହଉ ଲୋ ମା, କେମିତି ଆସି ପୁରା ସମସ୍ତେ ଶୁଖି ଯାଇଛି ଆଉ।
ସକାଳେ ଖାଇବ।
ଏ? ଖାଇନ? ବୋଉ ସତରେ ତ ମୁହଁ ସେମିତି ଦେଖାଯାଉଛି ଆଉ ଖାଇନି ବୋଲି। ନା, ମୋ ଭାଇଲା ଭଲରେ ଭଲରେ ଆସି ପହଞ୍ଚିଗଲା। କଣ ହଉ, ଏବେ ପୁରା ଘର ପୁରା ସୁନସାନ ଥିଲା, ପୁରା ହାଲୋଳ ସୃଷ୍ଟି ହେଇଗଲା, ସୃଷ୍ଟି ହେଇଗଲା ହାଲୋଳ। ଘର ଆମର ପୁରା ପୁରା ହେଇଗଲା ନା କଣ? ସୁକୁଟି ନେ ସୁକୁଟି।
ନେଇକିରି ଓଜନ କରିଦେବା, ଦୌଡ଼ିକିରି ପଳେଇ।
ହଉ ହଉ ହଉ, ଏବେ ଚାଲ ଖାଇବା। ଭିଡ଼ିଓ କଲେ ସିନା ଲୋକ ଜାଣିବେ କଣ ଆମ ଘର କଣ। ଠିକ ନା ଭୁଲ? ଠିକ ନା ଭୁଲ? ଠିକ।